ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ଚାଣକ୍ୟ ନୀତିକୁ ସ୍ୱାଗତ। ଇତିହାସରେ ଚାଣକ୍ୟ ସବୁଠାରୁ ବୁଦ୍ଧିମାନ ଓ ଚତୁର ରାଜନୀତିଜ୍ଞ ବୋଲି ମନେ କରାଯାଏ, କାହିଁକିନା ସେ ନିଜର ପ୍ରଖର ବୁଦ୍ଧି ଓ ଚତୁରତା ବଳରେ ସମ୍ପୂର୍ଣ୍ଣ ନନ୍ଦବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତଙ୍କୁ ଅଖଣ୍ଡ ଭାରତର ରାଜା ବନାଇ ଦେଇଥିଲେ। ତାଙ୍କ ଦ୍ୱାରା କୁହାଯାଇଥିବା ନୀତିଗୁଡ଼ିକ ଲୋକମାନଙ୍କ ହୃଦୟରେ ଏପରି ଘର କରିଯାଇଥିଲା ଯେ ଲୋକମାନେ ଆଜି ମଧ୍ୟ ନିଜର ଜୀବନକୁ ସଫଳ କରିବା ପାଇଁ ତାଙ୍କ ଦ୍ୱାରା ବନାଯାଇଥିବା ନିୟମକୁ ଫଲୋ କରୁଛନ୍ତି। ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ପ୍ରତ୍ୟେକ ପିତାମାତା ତାଙ୍କର ସ୍ୱପ୍ନ ଥାଏ ଯେ ତାଙ୍କର ସନ୍ତାନମାନେ ସମାଜରେ ଖୁବ୍ ନାମ କମାନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ ଚାଣକ୍ୟଙ୍କର କେତେଗୁଡ଼ିଏ ନୀତି ବିଷୟରେ କହିବୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଦିନର ରାଶିଫଳ, ବାସ୍ତୁ ସମସ୍ୟା ଓ ତାର ପ୍ରତିକାର ଜାଣିବା କଥା ଓ ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭଲମନ୍ଦ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ନୀତି ନିୟମ 1, ପିଲାମାନଙ୍କୁ ମିଛ କହିବାକୁ ଦିଅନ୍ତୁ ନାହିଁ। ପିଲାମାନଙ୍କଠାରେ ମିଛ କହିବା ଅଭ୍ୟାସକୁ ବିକାଶ କରିବାକୁ କେବେ ବି ଦିଅନ୍ତୁ ନାହିଁ। ପିଲାମାନଙ୍କୁ ସର୍ବଦା ସତ କହିବାକୁ ଉତ୍ସାହିତ କରନ୍ତୁ। ଉଦାହରଣ ସହିତ ସତ୍ୟର ମହତ୍ତ୍ୱର ବ୍ୟାଖ୍ୟା କରନ୍ତୁ। ନିୟମ 2, ଶିକ୍ଷାର ଗୁରୁତ୍ୱ। ପିଲାମାନଙ୍କ ପାଇଁ ଶିକ୍ଷାର ମହତ୍ତ୍ୱ ବିଷୟରେ ପିତାମାତାଙ୍କୁ ସଚ୍ଚୋଟ ଭାବରେ କହିବା ଉଚିତ। ବ୍ୟକ୍ତିତ୍ୱ ଗଠନରେ ଶିକ୍ଷା କିପରି ସହାୟକ ହୋଇଥାଏ ସେ ବିଷୟରେ ସେମାନଙ୍କୁ ବୁଝାନ୍ତୁ। ଶିକ୍ଷାର ପ୍ରକୃତ ଗୁରୁତ୍ୱ ବର୍ଣ୍ଣନା କରନ୍ତୁ। ନିୟମ 3, ପିଲାମାନଙ୍କୁ ମହାପୁରୁଷମାନଙ୍କ ବିଷୟରେ କୁହନ୍ତୁ। ପିଲାମାନଙ୍କୁ ଆଦର୍ଶ କରିବା ପାଇଁ ମହାପୁରୁଷମାନଙ୍କ ବିଷୟରେ କୁହନ୍ତୁ। ସେମାନଙ୍କୁ ମହାପୁରୁଷଙ୍କ ପରି ହେବାକୁ ପ୍ରେରଣା ଦିଅନ୍ତୁ। ନିୟମ ନମ୍ବର 4, ପିଲାମାନଙ୍କୁ ଆଜ୍ଞାଧୀନ କରନ୍ତୁ। ଅଭିଭାବକମାନେ ସର୍ବଦା ପିଲାମାନଙ୍କ ସମ୍ମୁଖରେ ଉଚ୍ଚ ଆଚରଣ ଉପସ୍ଥାପନ କରିବା ଉଚିତ। କେବଳ ସେତେବେଳେ ପିଲାମାନେ ଆଜ୍ଞାକାରୀ ହୁଅନ୍ତି। ଯେଉଁ ପିତାମାତାଙ୍କର ପିଲାମାନେ ଆଜ୍ଞାକାରୀ, ସେମାନେ ଭାଗ୍ୟବାନ। କିନ୍ତୁ ଏଥିପାଇଁ ସେମାନେ ନିଜକୁ ଆଦର୍ଶ ପିତାମାତା ଭାବରେ ମଧ୍ୟ ଉପସ୍ଥାପନ କରିବା ଉଚିତ। ନିୟମ ନମ୍ବର 5, ପିଲାମାନଙ୍କୁ ଧର୍ମ ଏବଂ ବିଶ୍ୱାସ ବିଷୟରେ ସଚେତନ କରାନ୍ତୁ। ପିଲାମାନଙ୍କୁ ଧର୍ମ ଏବଂ ବିଶ୍ୱାସ ବିଷୟରେ ଶିକ୍ଷା ଦିଅନ୍ତୁ। ସେମାନଙ୍କୁ ଧାର୍ମିକ କରନ୍ତୁ। ଏହା କରିବା ଦ୍ୱାରା ପିଲାମାନେ ଭଲ ଏବଂ ଭୁଲକୁ ବୁଝିପାରିବେ। ନିୟମ ନମ୍ବର 6, ପିଲାମାନଙ୍କୁ ଖେଳିବାକୁ ଉତ୍ସାହିତ କରନ୍ତୁ। ଶିକ୍ଷା ସହିତ ପିଲାମାନଙ୍କ ପାଇଁ ଖେଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ଏପରି କ୍ରୀଡ଼ା ଖେଳିବାକୁ ଉତ୍ସାହିତ କରାଯିବା ଉଚିତ ଯାହା ଉଭୟ ମାନସିକ ଏବଂ ଶାରୀରିକ ବିକାଶ ଉପରେ ପ୍ରଭାବ ପକାଇବ। ନିୟମ ନମ୍ବର 7, ପିଲାମାନଙ୍କୁ ପ୍ରକୃତି ବିଷୟରେ କୁହନ୍ତୁ। ଜୀବନ ଜୀବିକା ପାଇଁ ପ୍ରକୃତିର ନିର୍ଭରଶୀଳତା ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ପ୍ରକୃତିର ସୁରକ୍ଷା ପାଇଁ ପ୍ରେରଣା ଦିଅନ୍ତୁ। ପ୍ରକୃତି ଦ୍ୱାରା ପ୍ରଦତ୍ତ ଜିନିଷଗୁଡ଼ିକର ଉପଯୋଗିତା ବିଷୟରେ ସେମାନଙ୍କୁ ସମ୍ୟକ ସୂଚନା ଦିଅନ୍ତୁ। ନିୟମ ନମ୍ବର 8, ପିଲାମାନଙ୍କୁ ପରିଶ୍ରମୀ କରାନ୍ତୁ। ପିଲାମାନଙ୍କୁ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦିଅନ୍ତୁ। ଜୀବନରେ କଠିନ ପରିଶ୍ରମର ମହତ୍ତ୍ୱ ବିଷୟରେ ମଧ୍ୟ ବୁଝାନ୍ତୁ। କୌଣସି କାର୍ଯ୍ୟ ସମାପ୍ତ କରିବାକୁ କେତେ ପରିଶ୍ରମ କରାଯାଏ ସେ ବିଷୟରେ ସେମାନଙ୍କୁ ଭଲ ଭାବରେ ବୁଝାନ୍ତୁ। ନିୟମ ନମ୍ବର 9, ସଦାଚାର। ପିତାମାତାମାନେ ନିଜ ପିଲାମାନଙ୍କଠାରେ ସଦାଚାର ଗୁଣଗୁଡ଼ିକ ଜାଗ୍ରତ କରିବା ଉଚିତ। ଶିକ୍ଷା ସହିତ ଯେଉଁ ପିଲାଙ୍କର ସଦାଚାର ଗୁଣ ଅଛି, ସେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ ଓ ଚାଲାକ। ନିୟମ ନମ୍ବର 10, ଅନୁଶାସନ। ଅନୁଶାସନରୁ ଜୀବନରେ ଜୀଇବାର କଳା ଆସେ। ସେଥିପାଇଁ ପିଲାମାନଙ୍କ ପାଇଁ ଅନୁଶାସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭରୁ ପିଲାମାନଙ୍କ ମଧ୍ୟରେ ଅନୁଶାସନର ଏକ ଭାବନା ଜାଗ୍ରତ କରନ୍ତୁ। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା ଏବଂ ଖେଳିବା ପରି ଏହି ସମସ୍ତ କାର୍ଯ୍ୟ ଅନୁଶାସନ ପରିସର ମଧ୍ୟରେ କରାଯିବା ଉଚିତ। ପ୍ରତ୍ୟେକ ପିତାମାତାଙ୍କୁ ଅନୁରୋଧ, ଏହି 10ଟା ନିୟମକୁ ନିଜ ନିଜର ପିଲାମାନଙ୍କ ଉପରେ ପ୍ରୟୋଗ କରନ୍ତୁ। ଦେଖିବେ, ଭବିଷ୍ୟତରେ ଆପଣଙ୍କର ପିଲାମାନେ ଜଣେ ଜଣେ ଭଲ ମଣିଷ ନିଶ୍ଚୟ ହେବେ। ପ୍ରତ୍ୟେକ ଦିନର ରାଶିଫଳ, ବାସ୍ତୁ ସମସ୍ୟା ଓ ତାର ପ୍ରତିକାର ଏହିଭଳି ଜାଣିବା କଥାର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।